ଅଭିମାନିନୀ ଏଇ ଅମାନିଆ ଢେଉ ନାଚି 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 ଯାଏ। ହଁ, କ୍ଲଚ୍ ଇଏ କରେ, ଗିୟର ବଦଳେଇ ଦେ। ହଁ, ତାହେଲେ। ଆସ୍କା ଅଞ୍ଚଳ ଆସିଗଲା, ଘୁମୁସର ଜିଲ୍ଲା। ମାନିନୀ ଅଭିମାନିନୀ। ସେ ତା ବାଟରେ ଯିବ, ତୁ ତୋ ବାଟରେ ଯା। ଲେଫ୍ଟ ରାଇଟ୍ କାଟେ, ରାଇଟ୍ କାଟେ, ରାଇଟ୍ କାଟେ। ମୋଟର ସାଇକେଲ ଅଛି, ରାଇଟ୍ କାଟୁନ। ଏ ବାଜିବ ନାହିଁ ରା।
କୁଆଡ଼େ ନ ବଳିଲା, ଏଇଠି ଘରେ ରହିଯା।
କିଛି କର, ପାଟି କର, ସୁଟିଂ ଚାଲିଛି।
ନହେଲେ ତ ଲାଇଟ୍ ରହିଛି ହେଲା, ଶ୍ୱଶୁର ଛାଡ଼ି ଯାଇଛି ଖାଲି ଖାଲି। ଭିଡ଼ିଓ କାହିଁ କରୁଛୁ? ତାର ଫୋନ୍ର ମେମୋରି ଫୁଲ୍ ହେଇଗଲାଣି। ଫୋନ୍ ମେମୋରି ଗଲାଣି ତମର ଭିଡ଼ିଓ କରି କରି କରି। ଆଙ୍କ କେତେ କଣ ଫୋନ୍। କେତେ ଝାଳ।
ମୋ ପାଖରେ ନାହିଁ। ଟମାଟୋ କାହିଁ ନଦେଲ? ଅଖଣ୍ଡ ଜ୍ୟୋତିଟା ପ୍ରଫୁଲ୍ଲ ଭାଇ ଦେଉଛନ୍ତି ନାଇଁ? ଗାୟତ୍ରୀ ପରିବାର ତ ବଢ଼ିଆ ଚାଲିଛି ଆଜ୍ଞା। ଗାୟତ୍ରୀ ପରିବାରଟା ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଦେଇଦେଲେ। ତା ଆଗରୁ ଆର୍ଯ୍ୟ ସମାଜ ସେଇଟାକୁ ଚାପିକି ରଖିଥିଲା ଯେ କେବଳ ବ୍ରାହ୍ମଣମାନେ ଆଗେ କରିବେ ବୋଲି। ଶ୍ରୀରାମ ଶର୍ମା ଆଚାର୍ଯ୍ୟ 69ରେ ଯେତେବେଳେ ଇଏ ହେଲେ କି ସେ କହିଲେ ଯେ ଗାୟତ୍ରୀ ମନ୍ତ୍ର ସମସ୍ତେ କରିପାରିବେ। ଉମା ଭାରତୀ ଯେତେବେଳେ ଜଳ ସଂସାଧନ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ଆମେ ବୁନ୍ଦେଲଖଣ୍ଡ ଯାଇଥିଲୁ, ସେଇଠି ମଧ୍ୟ ଏ କଥା ଉଠିଲା ଯେ ଲେଡ଼ିସ୍ ମାନେ ଗାୟତ୍ରୀ କାହିଁକି କରିବେନି, ଯଜ୍ଞ କାହିଁକି କରିବେନି? ଆରମ୍ଭ ହେଇଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫଟୋ କାଟିଦେଲେ ଯା।
କେତେବେଳେ ଆଇଥିଲେ କି ତମେ?
ମୁଁ ଆରମ୍ଭରୁ ଆଇ ବସି।
ଆଗରେ ବସି।
ଭଜନଟା ରେକର୍ଡ଼ିଂ କଲିନି।
ହେଇଯିବା। ଦୁଶୁଛି ନା ତମକୁ?